ଭାରତ ପାକିସ୍ତାନକୁ ହରାଇବ, କହିଲେ କ୍ରିକେଟର ଭଗବାନ। 2023 ଦିନିକିଆ କ୍ରିକେଟ ବିଶ୍ୱକପରେ ଶନିବାର ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଉଭୟ ଦଳ ମଧ୍ୟରେ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ ଉଭୟ ଦେଶର ପ୍ରଶଂସକଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରେ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ ଦଳ ଏବଂ ବାବର ଆଜାମଙ୍କ ନେତୃତ୍ୱାଧୀନ ପାକିସ୍ତାନ କ୍ରିକେଟ ଦଳ ଚଳିତ ବିଶ୍ୱକପରେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଦୁଇଟି ମ୍ୟାଚରେ ଦୁଇଟି ଲେଖାଏଁ ବିଜୟ ସହ 10 ଦଳ ବିଶିଷ୍ଟ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ତିନି ଦଳ ମଧ୍ୟରେ ରହିଛି। ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ ସବୁକିଛି ସକାରାତ୍ମକ ରହିଛି। ବୁଧବାର ଦିନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦ୍ରୁତତମ ବିଶ୍ୱକପ ଶତକ ହାସଲ କରି ନିଜ ଫର୍ମକୁ ଫେରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ରୋହିତ ଶର୍ମା ମାତ୍ର 63ଟି ବଲ୍ ଖେଳି ଶତକ ଛୁଇଁଥିଲେ। ଅନ୍ୟପଟେ ଯଶପ୍ରୀତ ବୁମରାଙ୍କୁ 4 ୱିକେଟ୍ ମିଳିଥିଲା। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚରେ ବିରାଟ କୋହଲି ଓ କେଏଲ ରାହୁଲଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ପିନରମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତର ଏହି ଫର୍ମ ସଚିନ ତେନ୍ଦୁଲକରଙ୍କୁ ବେଶ୍ ପ୍ରଭାବିତ କରିଛି। ବୁମରା ଓ ରୋହିତଙ୍କ ଦୁଇଟି ଚମତ୍କାର ପ୍ରଦର୍ଶନକୁ ଯଥାକ୍ରମେ ବୋଲିଂ ଓ ବ୍ୟାଟିଂ ୟୁନିଟ୍ ଭଲ ସହଯୋଗ କରିଛି। ଏହି ଦୁଇଟି ମ୍ୟାଚରେ ଭିନ୍ନ ଭିନ୍ନ ଖେଳାଳି ଯୋଗଦାନ ଦେଇଛନ୍ତି ଏବଂ ଏହା ଅକ୍ଟୋବର 14 ତାରିଖ ପାଇଁ ଭଲ ସ୍ଥିତି ସୃଷ୍ଟି କରିଛି। ଆଗକୁ ଦେଖନ୍ତୁ, ଏହା ଭାରତ ପାଇଁ ବିଜୟ ସୃଷ୍ଟି କରିବ ବୋଲି ସଚିନ ତେନ୍ଦୁଲକର ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି।